ସମସ୍ତ ଓଡ଼ିଆ ଓ ଓଡ଼ିଶାବାସୀଙ୍କ ପାଇଁ ଗୋଟେ ଖୁସିର ଖବର। ଆଜି ଥିଲା ନୂଆ ସରକାରର ଦ୍ୱିତୀୟ କ୍ୟାବିନେଟ୍ ବୈଠକ। ଆଉ ଏ କ୍ୟାବିନେଟ୍ ବୈଠକରେ ସବୁଠୁ ବଡ଼ ନିଷ୍ପତ୍ତି ନିଆଯାଇ 18,788 ଜଣ କନିଷ୍ଠ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯିବ, ଯୋଉଟାକି ନିହାତି ଆବଶ୍ୟକ ଥିଲା ଆମ ପିଲାମାନଙ୍କର ଭବିଷ୍ୟତ ପାଇଁ।
यही नहीं, अभी और सुनिए।
କେବଳ ଏତିକି ନୁହଁ, ତା ସହିତ ପିଏମ୍ କିଷାନ ନିଧି ଯୋଜନାରେ ବଞ୍ଚିତ ରହିଥିବା ସମସ୍ତ ଚାଷୀ ଭାଇମାନଙ୍କୁ ଏହି ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ। ସେମାନଙ୍କୁ ଆର୍ଥିକ ସହଯୋଗ ଦିଆଯିବ, ସେମାନେ ଯେମିତି କୃଷି କ୍ଷେତ୍ରରେ ଆଗକୁ ବଢ଼ିପାରିବେ। ଆଉ ତା ସହିତ ଆପଣମାନେ ଦେଖିଥିବେ କି ମୁଖ୍ୟମନ୍ତ୍ରୀ ନିଜେ ଡିକ୍ଲେୟାର କରିଛନ୍ତି, ବହୁତ ଜଲ୍ଦି ଓଡ଼ିଶାର ସମସ୍ତ ସବ୍ ଡିଭିଜନ ମାନଙ୍କରେ ଗୋଟେ ଗୋଟେ ଶୀତଳ ଭଣ୍ଡାର ଆରମ୍ଭ କରାଯିବ, ଯେଉଁ ଶୀତଳ ଭଣ୍ଡାର ଦୀର୍ଘ 25 ବର୍ଷ ଧରିକି ଏ ସରକାର କରିପାରିନଥିଲେ। ଆଉ ସବୁଠୁ ବଡ଼ ଖୁସିର କଥା କି ଓଡ଼ିଶାରେ ଥିବା ସମସ୍ତ ଶ୍ରମିକମାନଙ୍କର ସର୍ବନିମ୍ନ ପ୍ରାପ୍ୟକୁ 25% ବଢ଼ାଯାଇଛି।
ରାଜ୍ୟରେ ସର୍ବନିମ୍ନ ମଜୁରୀ ନିଷ୍ପତ୍ତି କ୍ରମେ ଆଜି ତାକୁ ସଂଶୋଧନ କରାଯାଇଛି।
ଯାହାଫଳରେ କୁଶଳୀ ଶ୍ରମିକ, ଅଣକୁଶଳୀ ଶ୍ରମିକ, ସବୁ ଶ୍ରମିକମାନଙ୍କର ଯେଉଁ ମିନିମମ୍ ମଜୁରୀ ଥିଲା ଦିନକୁ, ତାର 25% ବର୍ଦ୍ଧିତ କରାଯାଏ, ଯେଉଁଟାକି ଓଡ଼ିଶାର ସମସ୍ତ ଶ୍ରମିକମାନଙ୍କ ପାଇଁ ଗୋଟେ ଖୁସିର ଖବର କି ସେମାନେ।